ଜୟ ଶ୍ରୀ ଜଗନ୍ନାଥ। ବେତାଳ ପଞ୍ଚବିଂଶତି ଆମର ବିକ୍ରମ ବେତାଳ କଥାର 25ଟି ଯାକ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇଲି। ତାକୁ ନିଶ୍ଚୟ ସାଇତି ରଖିଥିବେ ଆପଣଙ୍କର ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ। ବର୍ତ୍ତମାନ ମୁଁ ଜାତକ କଥାର କାହାଣୀ ଗୁଡ଼ିକ ଆପଣଙ୍କୁ ଶୁଣାଇବା ପାଇଁ ସ୍ଥିର କରିଛି। ଜାତକ କଥା ହେଲା ଭଗବାନ ବୁଦ୍ଧଙ୍କର ଅତୀତ ଜୀବନରେ ଘଟିଯାଇଥିବାର କଥା। ଆମର ଯେଉଁ ବୌଦ୍ଧ ଧର୍ମର ମହାନ ଗ୍ରନ୍ଥ ତ୍ରିପିଟକ, ପିଟକ ମାନେ ତାଙ୍କର ଯେଉଁ ପେଡ଼ି ବା ପେଟିକା ବୋଲି କହନ୍ତି, ତିନିଟା ତାଙ୍କର ଯେଉଁ ଗ୍ରନ୍ଥ ଅଛି ଆମର, ବିନୟ ପିଟକ, ସୁତ୍ତ ପିଟକ, ଅଭିଧମ୍ମ ପିଟକ, ଏଇ ଯେଉଁ ତ୍ରିପିଟକ ଅଛି ସେଇଥିରେ ସେଇଟା ଗୋଟେ ସଂକଳନ କରିକି ତାକୁ ଗୋଟେ ପେଟିକା ଭିତରେ ରଖୁଥିଲେ ବୋଲି ତାକୁ ତ୍ରିପିଟକ ବୋଲି ଆମର କୁହାଯାଇଥାଏ। ତାହେଲେ ବୁଦ୍ଧଦେବଙ୍କର ଏଇଥିରେ ଯେଉଁ ଆମର କହିବାକୁ ଗଲେ ବେଦ ପରେ ଏତେ କାହାଣୀ, ରାମାୟଣ ମହାଭାରତ ପରେ ଏତେ କାହାଣୀ କିଛି ଆମର ଆସିନଥିଲା। ବୌଦ୍ଧ ଧର୍ମରେ ବହୁତ କିଛି ଲେଖାଯାଇଛି। ସେଇ ସମୟରେ ତାଙ୍କର ଯେଉଁ ଉପଦେଶ ବାଣୀ ଗୁଡ଼ାକ ସିଏ ତାଙ୍କର ଜୀବିତ ଅବସ୍ଥାରେ ସେଗୁଡ଼ିକ ତ ଲେଖା ରହିନଥିଲା। ପରବର୍ତ୍ତୀ ସମୟରେ 900 ବୌଦ୍ଧ ଭିକ୍ଷୁ ଏକାଠି ହେଇଥିଲେ, ସେତେବେଳେ ତାଙ୍କର ଆଲୋଚନା ହେଇଥିଲା ଯେ ତାକୁ ସାଇତି ରଖିବେ। ସେ ଯାହା ବି ହଉ, ଏଇ ଯେଉଁ ଜାତକ କଥାରେ ବୁଦ୍ଧଦେବଙ୍କର ପୂର୍ବଜନ୍ମର କାହାଣୀ ସବୁ ବିଷୟରେ ରହିଛି, ଯେଉଁଟାକି ଆମର 5ଟା ଭାଗରେ ଅଛି ଜାତକ କଥା। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଇ 5ଟା ଯାକ ଭାଗର ସବୁଯାକ କାହାଣୀ ଶୁଣିବା ପାଇଁ। ଆଶା ଆପଣମାନେ ମୋ ସହିତ ରହିବେ ଏବଂ ଆଗକୁ ମଧ୍ୟ ବହୁତ ସାରା କାହାଣୀ, ଗଳ୍ପ, କବିତା, ଆମେ ପାଠ ବି ପଢ଼ୁଛେ, ସବୁ ନେଇକରି ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି, କଥା ଦେଉଛି। ଏଇ ଜାତକ କଥା ବୌଦ୍ଧ ସାହିତ୍ୟର ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଂଶ ବୋଲି ଆମେ କହିପାରିବା। ବୌଦ୍ଧଙ୍କର ଜନ୍ମର, ବୁଦ୍ଧଙ୍କର ଜନ୍ମର ପୂର୍ବ ଜନ୍ମର କଥା ଗୁଡ଼ିକ ସବୁ। ଏହାର ବୈଶିଷ୍ଟ୍ୟ ହେଲା ଏଇ ଜାତକ କଥା ପିଲାଟାରୁ ବୁଢ଼ା, ଆବାଳ ବୃଦ୍ଧ ବନିତା ସମସ୍ତେ ଶୁଣିବେ, ସମସ୍ତେ ଶୁଣିପାରିବେ। ଏଥିରେ ଯେଉଁ ସବୁ ନୀତି ଶିକ୍ଷା ରହିଛି ତାହା ପ୍ରତ୍ୟେକ ମାନବର ଜୀବନ ପାଇଁ ଉପଯୋଗୀ। ମୁଁ ଏଇ ଜାତକ କଥା କହିବାର କାରଣ ହେଉଛି, ଆମର ପିଲାମାନେ ବର୍ତ୍ତମାନ ପାଠପଢ଼ାରେ ସେମାନେ ଏତେ ବ୍ୟସ୍ତ ରହିଛନ୍ତି, ସେମାନଙ୍କ ପାଖେ ସମୟ ନାହିଁ ନିଜର ସିଲାବସ୍ ଛଡ଼ା ଅନ୍ୟ କିଛି ବିଷୟରେ ଜାଣିବା ପାଇଁ। ତେଣୁ ସେମାନଙ୍କ ପାଇଁ ଆମର ଯେଉଁ ଭାରତୀୟ ସଂସ୍କୃତିରେ ଯେଉଁ ରହିଛି ନୀତିଶିକ୍ଷା ମାଧ୍ୟମରେ ଗଳ୍ପ ଗୁଡ଼ିକ, ସେଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚେଇବା ହେଲା ମୋର ଉଦ୍ଦେଶ୍ୟ। ଏଥିରେ ଗୌତମ ବୁଦ୍ଧ କେତେବେଳେ ମଣିଷ ହେଇଛନ୍ତି, କେତେବେଳେ ଗଛ ହେଇଛନ୍ତି, କେତେବେଳେ ସେ ବିଭିନ୍ନ ପ୍ରକାରର ଜନ୍ତୁ, ଏମିତି ବିଭିନ୍ନ ପ୍ରକାରର ରୂପରେ ସେ ତାଙ୍କର କାହାଣୀ, ସେ ଜନ୍ମ ହେଇଥିଲେ ବୋଲି ତାଙ୍କର କାହାଣୀ ସବୁ ଏଥିରେ ରହିଛି। ତ ଏଥିରେ ଶିଶୁ ମନରେ ଗଭୀର ପ୍ରଭାବ ପକାଏ ଏଇ ଜାତକ କଥାର କାହାଣୀ ଗୁଡ଼ିକ। ତେବେ ଆସନ୍ତୁ ଆମେ ଜାତକ କଥାର କାହାଣୀ ଗୁଡ଼ିକ ସବୁ ଶୁଣିବା। ଧନ୍ୟବାଦ, ଯୋଡ଼ି ହେଇ ରୁହନ୍ତୁ ମୋ ସହ।